ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ପାଇଁ ମୋତେ ବହୁତ ବହୁତ ସାରା କମେଣ୍ଟ ଆସିଥିଲା। ତେଣୁ ଏତେ ସାରା କମେଣ୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ମୁଁ ଆଜି ମୋର ହେୟାର ଲସ୍ ହବାର ଷ୍ଟୋରି ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ମୋର ହେୟାର ଲସ୍ କେମିତି ହେଲା, ମୋର ହେୟାର ଲସ୍କୁ ଷ୍ଟପ୍ କରିବା ପାଇଁ ମୋତେ କେତେ ଟାଇମ୍ ଲାଗିଲା ଏବଂ ମୁଁ ମୋର ହେୟାର ଲସ୍କୁ ଷ୍ଟପ୍ କରିବା ପାଇଁ କ'ଣ ସବୁ କରିଲି, ତ ପୁରାପୁରି ମୁଁ ଆଜି ଆପଣଙ୍କୁ ସବୁ ଡିଟେଲ୍ସ ଭଲ ଭାବରେ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ପାଇଁ ତ ମୋତେ ଆଜି ଆଦୌ ବି କହିବାକୁ ପଡ଼ିବନି, କାହିଁକି ନା ମୁଁ ଆଜି ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣିଛି। ତେଣୁ ଆପଣ ଆଜି ନିଜ ଆଡ଼ୁ ହିଁ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ପୁରୁଣା ଫଟୋ କିଛି ଆପଣ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ମୋର +2 କି +3 ଟାଇମ୍ରେ ମୋର ହେୟାର ଆଦୌ ବି ହେଲ୍ଦି ନଥିଲା। ମୋର ହେୟାର ସେତେବେଳେ ବହୁତ ଲସ୍ ହେଉଥିଲା ଏବଂ ମୋର ହେୟାର ବହୁତ ରଫ୍ ଆଉ ଡ୍ରାଏ ମଧ୍ୟ ରହୁଥିଲା। ମୁଁ ସେତେବେଳେ ଏତେ ଠିକ୍ ସେ ଜାଣିନଥିଲି କି ନିଜ ହେୟାରର କେୟାର କେମିତି ନେବା ଦରକାର, କ'ଣ ନାହିଁ। ତ ସେତେବେଳେ ମୋ ହେୟାରର ଗ୍ରୋଥ ମଧ୍ୟ ଠିକ୍ ଭାବରେ ହେଉନଥିଲା। ହେଲେ ଫ୍ରେଣ୍ଡସ୍, ତାପରେ ଧୀରେ ଧୀରେ ମୁଁ ଡେଲି ଲାଇଫରେ କିଛି ଚେଞ୍ଜ କରିକି ମୁଁ ମୋ ହେୟାରର କେୟାର କରିବା ଧୀରେ ଧୀରେ ଷ୍ଟାର୍ଟ କରିଲି, ଯାହାଫଳରେ କି ମୋର ହେୟାର ବହୁତ ହେଲ୍ଦି ହେଇଯାଇଥିଲା ଏବଂ ବହୁତ ଭଲ ଗ୍ରୋ ମଧ୍ୟ କରୁଥିଲା ଏବଂ ମୋର ହେୟାର ଲସ୍ ଫ୍ରେଣ୍ଡସ୍ ଆଦୌ ବି ହଉନଥିଲା। ହେଲେ ଫ୍ରେଣ୍ଡସ୍, ସେପ୍ଟେମ୍ବର ଲାଷ୍ଟ ଆଡ଼େ ମୋତେ ଭାଇରାଲ ଫିଭର ହେଲା, ଯୋଉଟା କି 10-12 ଦିନ ଧରି ଛାଡ଼ି ନଥିଲା। ତାପରେ ମୁଁ ଧୀରେ ଧୀରେ ରିକଭରି କଲି। ରିକଭରି କରିବାର ମାସେ କି ଦେଢ଼ ମାସ ପରେ ମୋତେ ଧୀରେ ଧୀରେ ଫିଲ୍ ହେଲା କି ମୋର ହେୟାର ବହୁତ ରଫ୍ ଆଉ ବହୁତ ଡ୍ରାଏ ହେଇଯାଉଛି। ହେଲେ ଫ୍ରେଣ୍ଡସ୍, ମୁଁ ଜାଣିପାରିଲିନି କି ସଡନଲି କ'ଣ ପାଇଁ ମୋ ହେୟାର ଏତେ ରଫ୍ ଆଉ ଡ୍ରାଏ ଧୀରେ ଧୀରେ ହେଇଯାଉଛି। ମୁଁ ଭାବିଲି କି ବହୁତ ପଲ୍ୟୁସନ କି ଖରା ପାଇଁ ମୋ ହେୟାର ସେମିତି ଡ୍ରାଏ ଆଉ ରଫ୍ ଲାଗୁଥାଇପାରେ। ତ ଫ୍ରେଣ୍ଡସ୍, ମୁଁ ଦିନରେ ବାହାରକୁ ଯିବା ବନ୍ଦ କରିଦେଲି। କିଛି ଦରକାର ପଡ଼ିଲେ ମୁଁ ଇଭିନିଂରେ ହିଁ ଯାଉଥିଲି, ତାହା ପୁଣି ମୋ ହେୟାରକୁ କଭର କରିକିନା ମୁଁ ଯାଉଥିଲି। ହେଲେ ଫ୍ରେଣ୍ଡସ୍, ତାର ବି କିଛି ରେଜଲ୍ଟ ମୋତେ ମିଳିନଥିଲା। ତ ମୁଁ ଭାବିଲି କି ପାଣି ପ୍ରୋବ୍ଲେମ ପାଇଁ ବୋଧେ ହଉଛି। ତ ମୁଁ ଫିଲ୍ଟର ପାଣି ୟୁଜ୍ କଲି ହେୟାର ୱାଶ କରିବା ପାଇଁ, ଶ୍ୟାମ୍ପୁ ଚେଞ୍ଜ କରି। ହେୟାର ଏତେ ଡ୍ରାଏ ଆଉ ଏତେ ରଫ୍ ଲାଗୁଥିଲା ମୋତେ ଯେ ମୁଁ ବାରମ୍ବାର ମୋ ହେୟାରରେ ସିରମ୍ ଲଗାଉଥିଲି ଏବଂ ପ୍ରତ୍ୟେକ 2 ଦିନରେ ମୁଁ ମୋ ହେୟାରରେ ହେୟାର ଅଏଲ ଲଗେଇଲି। ହେଲେ ଫ୍ରେଣ୍ଡସ୍, ଏତେ ସବୁ କରିସାରିବା ପରେ ବି ମୋତେ କିଛି ରେଜଲ୍ଟ ମିଳିନଥିଲା ଏବଂ ସେତେବେଳକୁ ଧୀରେ ଧୀରେ ମୋର ହେୟାର ଫଲ୍ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ମୁଣ୍ଡ ୱାଶ କଲେ ବି ହେୟାର ଫଲ୍, ମୁଣ୍ଡରେ ଅଏଲ ଲଗେଇଲେ ହେୟାର ଫଲ୍, ମୁଣ୍ଡ କୁଣ୍ଡେଇଲେ ମଧ୍ୟ ହେୟାର ଫଲ୍। ଫ୍ରେଣ୍ଡ, ଯଦି ଆପଣଙ୍କର ଗୋଟେ ପୁରା ଦିନରେ 100ଟି ହେୟାର ଆପଣଙ୍କର ଲସ୍ ହଉଛି, ତ ସେଇଟା ନର୍ମାଲ। ବଟ୍ ଯଦି ଆପଣଙ୍କର ଗୋଟେ ଦିନରେ 200-300ଟା ହେୟାର ଲସ୍ ହଉଛି, ତ ସେଇଟା ନର୍ମାଲ ନୁହେଁ। ହେଲେ ଫ୍ରେଣ୍ଡସ୍, ଆପଣ ବିଲିଭ କରିବେନି, ମତେ ସେଇ ଟାଇମରେ ଲାଗୁଥିଲା କି ମୋର ଗୋଟେ ଦିନରେ 300ରୁ 400 ପାଖାପାଖି ହେୟାର ଲସ୍ ହଉଛି। ଏମିତି ଦିନ ଆସିଲା କି ମୋ ବେଡ୍ରେ, ଘରେ ସବୁଆଡେ ହେୟାର ଭର୍ତ୍ତି। ହାତରେ ଏମିତି ହେୟାରକୁ ଏମିତି କରିଦଉଥିଲି ତ ମୋ ହାତ ପୁରା ଫୁଲ ହେଇଯାଉଥିଲା ହେୟାର। ଫ୍ରେଣ୍ଡସ୍, ଏମିତି କଣ୍ଟିନ୍ୟୁ ମୋ ସହ 3 ମାସ ଧରି ହେଇଛି। ମତେ ଲାଗିଲା କି ମୁଁ ପୁରା ଚନ୍ଦା ହେଇଯିବି। ଗୋଟେ ବଡ ପଲିଥିନ୍ ପୁରା ଫୁଲ ହେଇଯାଇଥିଲା ମୋ ହେୟାରରେ। ଏବଂ ଫ୍ରେଣ୍ଡସ୍, ଭାବନ୍ତୁ, ଯଦି ଗୋଟେ ଦିନରେ ମୋର 300ରୁ 400ଟା ହେୟାର ଲସ୍ ହଉଛି ଆଉ ଏମିତି 3 ମାସ ଧରିକି ଯଦି ହଉଛି, ତ ମୋ ହେୟାରର ଅବସ୍ଥା କ'ଣ ହେଇଥିବ? ଫ୍ରେଣ୍ଡସ୍, ଯିଏ ସେଇ ଟାଇମ୍ ଦେଇ ଗତି କରିଛି, ସିଏ ଜାଣିଛି କି ସେଇ ଟାଇମ୍ର ଫିଲିଙ୍ଗସ୍ କେମିତି। ମୁଁ ପୁରା ଡିପ୍ରେସନକୁ ପଳେଇଥିଲି ଫ୍ରେଣ୍ଡସ୍, ପୁରା ଟେନସନରେ ରହୁଥିଲି ଏବଂ ବହୁତ କାନ୍ଦିଛି ମଧ୍ୟ ସେଇ ଟାଇମ୍ରେ। ଧୀରେ ଧୀରେ ଏତେ ହେୟାର ଲସ୍ ହେଲା କି ମତେ ଲାଗିଲା ଯେମିତି ମୋର 60% ହେୟାର ଅଲରେଡି ମୋର ଲସ୍ ହେଇସାରିଲାଣି। ମୋର ଯେଉଁଭଳି ଭାବରେ ହେୟାର ଲସ୍ ହଉଥିଲା, ମୁଁ ବହୁତ ଜଲ୍ଦି ଚନ୍ଦା ହେଇଯାଇଥାନ୍ତି, ମତେ ଏମିତି ଲାଗୁଥିଲା। ହେଲେ ଫ୍ରେଣ୍ଡସ୍, ମୋର ହଜବେଣ୍ଡ ଯେହେତୁ ଜଣେ ଡକ୍ଟର, ତ ମୁଁ ମୋର ହେୟାର ଲସ୍ର ଟ୍ରିଟମେଣ୍ଟ ବହୁତ ଜଲ୍ଦି ଷ୍ଟାର୍ଟ କରିଦେଇଥିଲି। ହେଲେ ସବୁ ଜିନିଷରେ ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ହେଲେ ସେତେବେଳେ ମୋର ଏତେ ହେୟାର ଲସ୍ ହଉଥିଲା କି ମୋ ଭିତରେ ଆଦୌ ବି ପେସେନ୍ସ ନଥିଲା। ତ ମୁଁ ଅଲରେଡି ଫ୍ରେଣ୍ଡସ୍ ସେତେବେଳକୁ ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଥିଲି। ହେଲେ ଟ୍ରିଟମେଣ୍ଟ କରିବା ଟାଇମରେ ମଧ୍ୟ ମୋର କିଛି ବି ଇଫେକ୍ଟ ହଉନଥିଲା। ମୋର ହେୟାର ଲସ୍ ଯେମିତି ହବା କଥା ସେମିତି ହଉଥିଲା। ତ ମୁଁ ଭାବିଲି କି ଏଇସବୁ କିଛି ବି ବୋଧେ ମୋ ହେୟାରରେ କାମ ଦଉନି। ଏବଂ ଫ୍ରେଣ୍ଡସ୍, ମୋର ଏତେ ହେୟାର ଲସ୍ ହଉଥିଲା କି ମତେ ୱେଟ୍ କରିବା ପାଇଁ ମୋର ଧୈର୍ଯ୍ୟ ହିଁ ନଥିଲା। ତ ମୁଁ ସେଇ ଟାଇମରେ ଫ୍ରେଣ୍ଡସ୍ ବହୁତ ୟୁଟ୍ୟୁବ ଆଉ ନେଟ୍ରେ ସର୍ଚ୍ଚ କରିଛି କି ଯଦି ଏମିତି ହେଲ୍ଥ ପ୍ରୋବ୍ଲେମ ପାଇଁ ହେୟାର ଲସ୍ ହଉଛି, ତ ତାକୁ ଆମେ କେମିତି ଷ୍ଟପ୍ କରିପାରିବା। ହେଲେ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆପଣ ଡେଲି କେମିତି ଆପଣଙ୍କ ହେୟାରର କେୟାର ନେବେ, ସେଇ ସବୁ ଉପରେ ହିଁ ଭିଡ଼ିଓ ଥିଲା, ଯୋଉଟା କି ମୁଁ ଆଗରୁ ଫଲୋ କରୁଥିଲି ମୋ ହେୟାରର କେୟାର ନେବା ପାଇଁ। ହେଲେ ହେଲ୍ଥ ପ୍ରୋବ୍ଲେମ ପାଇଁ ହଉଥିବା ହେୟାର ଲସ୍କୁ କେମିତି ଷ୍ଟପ୍ କରାଯିବ, ତ ସେ ବିଷୟରେ ଏତେ ୟୁଟ୍ୟୁବରେ ଭିଡ଼ିଓ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଜଣ ଏଇ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ଯଦି ଆପଣଙ୍କୁ ବହୁତ ଦିନ ଧରି ଆପଣଙ୍କ ଦେହ ଖରାପ ରହୁଛି ବା ଜ୍ୱର ଆପଣଙ୍କୁ 10-12 ଦିନ ଧରି ଲଗାତାର ହଉଛି, ଯୋଉଟା କି ମୋ ସହିତ ହେଲା, ଏବଂ ଯଦି ଆପଣଙ୍କୁ ଡେଙ୍ଗୁ ହଉଛି କିମ୍ବା ଆପଣଙ୍କୁ ଟାଇଫଏଡ ବା ମ୍ୟାଲେରିଆ ହଉଛି କିମ୍ବା ପ୍ରେଗନେନ୍ସି ପରେ ମଧ୍ୟ ଆପଣ ଦେଖିଥିବେ କି ବହୁତ ଜଣଙ୍କର ହେୟାର ଲସ୍ ହୁଏ। ଯଦି ଆପଣ କିଛି ସର୍ଜରୀ କରୁଛନ୍ତି ବା ଯଦି ଆପଣଙ୍କୁ କିଛି ମେଣ୍ଟାଲି ସକ୍ ଲାଗୁଛି। ତାପରେ ଏମିତି ହେୟାର ଲସ୍ ଫ୍ରେଣ୍ଡସ୍ ବହୁତ ଜଣଙ୍କର ହେଇଥାଏ। ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ ଯୋଉଟା କି ଆପଣଙ୍କ ହେୟାର ଲସ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦବ। ସବୁ ଜିନିଷ ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। 4 ମାସ ପରେ ଫ୍ରେଣ୍ଡସ୍, ମତେ ଯାଇକି ତାର ରେଜଲ୍ଟ ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଇଥିଲା। ତେଣୁ ଆପଣଙ୍କୁ ଫ୍ରେଣ୍ଡସ୍, ସବୁ ଜିନିଷରେ ଟିକେ ଟାଇମ୍ ଲାଗିବ, ଟିକେ ଅପେକ୍ଷା କରିବା ପାଇଁ ପଡିବ। ତ ଫ୍ରେଣ୍ଡସ୍, ମୁଁ ତିନୋଟି ଜିନିଷରେ ମୋର ହେୟାର ଟ୍ରିଟମେଣ୍ଟ କଲି, ଶ୍ୟାମ୍ପୁ, ସିରମ୍ ଏବଂ ଯାହାକି ୟୁଜ୍ କରିବାର 4 ମାସ ପରେ ମତେ ରେଜଲ୍ଟ ମିଳିଲା। ପାଖାପାଖି ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ମୋର ପୁରା ହେୟାର ଲସ୍ ହେଇଛି ଫ୍ରେଣ୍ଡସ୍। ତାପରେ ଧୀରେ ଧୀରେ ଫ୍ରେଣ୍ଡସ୍, ମୋର ହେୟାର ଲସ୍ କମିବାରେ ଲାଗିଲା। ଫ୍ରେଣ୍ଡସ୍, ମୁଁ ଯେଉଁ ଶ୍ୟାମ୍ପୁ ୟୁଜ୍ କରୁଥିଲି ତାର ନାଁ ହେଉଛି ଡର୍ମାଡିଓ। ଆପଣଙ୍କୁ ଯେକୌଣସି ମେଡିସିନ ଷ୍ଟୋରରେ ମିଳିଯିବ କିମ୍ବା ଆପଣଙ୍କୁ ଅନଲାଇନ ମଧ୍ୟ ମିଳିଯିବ। ମୁଁ ଯେଉଁ ତିନୋଟି ପ୍ରଡକ୍ଟ କଥା କହୁଛି, ମୁଁ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ସପ୍ତାହକୁ ଦୁଇଥର ମୁଁ ଶ୍ୟାମ୍ପୁ କରୁଥିଲି ଫ୍ରେଣ୍ଡସ୍। ଆପଣ ଡର୍ମାଡିଓ ୟୁଜ୍ କରିପାରିବେ, ନହେଲେ ଆପଣ ଆଉ ଯେକୌଣସି ମାଇଲ୍ଡ ଶ୍ୟାମ୍ପୁ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଡଭ୍। ସବୁବେଳେ ଆପଣ ମନେ ରଖନ୍ତୁ କି ଆପଣ ହେୟାରରେ ମାଇଲ୍ଡ ଶ୍ୟାମ୍ପୁ ହିଁ ୟୁଜ୍ କରିବେ, ଯେଉଁଥିରୁ କି କମ୍ ଫେଣ ବାହାରୁ। ଡର୍ମାଡିଓ ହେଉଛି ଜେଣ୍ଟଲ ଶ୍ୟାମ୍ପୁ, ସଲଫେଟ୍ ଫ୍ରି ଏବଂ ଆପଣଙ୍କ ହେୟାରକୁ ବହୁତ ବହୁତ ସ୍ମୁଥ ଆଉ ସଫ୍ଟ କରିଥାଏ ଏବଂ ଆପଣଙ୍କର ହେୟାର ଫଲ୍ କମେଇବାରେ ମଧ୍ୟ ହେଲ୍ପ କରେ ଏବଂ ଏହି ଶ୍ୟାମ୍ପୁ ଆପଣଙ୍କର ଅଏଲନେସକୁ କଣ୍ଟ୍ରୋଲ କରିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ତାକୁ ନିଜ ଫିଙ୍ଗରରେ ନେଇକି ନିଜ ସ୍କାଲ୍ପରେ ଭଲ ଭାବରେ ମସାଜ କରିକି ସପ୍ତାହକୁ ଦୁଇଥର ନିହାତି ଭାବରେ ଶ୍ୟାମ୍ପୁ କରନ୍ତୁ। ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍, ସିରମ୍, ଯୋଉଟା କି ମୋ ପାଇଁ ପୁରା ମ୍ୟାଜିକ ଭଳିଆ ହିଁ କାମ କରିଥିଲା। ତ ସିରମର ନାଁ ହେଉଛି ଫ୍ରେଣ୍ଡସ୍, କେରା ଏକ୍ସେଲ ସିରମ୍। ଏହା ମଧ୍ୟ ଆପଣଙ୍କୁ ମେଡିସିନ ଷ୍ଟୋରରେ ମିଳିଯିବ, ନହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ମୋର ଲିଙ୍କ ଦେଇଦେଇଛି ଫ୍ରେଣ୍ଡସ୍, ଆପଣ ସେଇଠୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାର ଟେକ୍ସଚର ଆପଣଙ୍କୁ ପାଣି ଭଳିଆ ହିଁ ଲାଗିବ। ଏହାକୁ ଆପଣଙ୍କୁ 1 to 2 ml use କରିବାର ଅଛି। ମୁଁ ଫ୍ରେଣ୍ଡସ୍, ଦିନକୁ ଦୁଇଥର ୟୁଜ୍ କରୁଥିଲି। ଆପଣଙ୍କୁ ଆପଣଙ୍କ ପାପୁଲିରେ ନେଇକି ଆପଣଙ୍କ ଫିଙ୍ଗର ଟିପ୍ସରେ ଭଲ ଭାବରେ ତାକୁ ନିଜ ସ୍କାଲ୍ପରେ ଆପଣଙ୍କୁ ମସାଜ କରିବାର ଅଛି। ଫ୍ରେଣ୍ଡସ୍, ମୁଁ ଦିନକୁ ଦୁଇଥର କରୁଥିଲି, ଯୋଉଟା କି ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଷ୍ଟପ୍ କରିବାରେ ଏବଂ ଆପଣଙ୍କ ନ୍ୟୁ ହେୟାରକୁ ଗ୍ରୋଥ କରିବାରେ ବହୁତ ହେଲ୍ପ କରିଥାଏ। ବହୁତ ଜଣଙ୍କୁ ଏହାର ପ୍ରାଇସ୍ ଟିକେ ଅଧିକା ଲାଗିଥାଇପାରେ ଫ୍ରେଣ୍ଡସ୍, ହେଲେ ସେତେ ବି ଅଧିକା ପ୍ରାଇସ୍ ନୁହେଁ କି ଆପଣ ନେଇପାରିବେନି। ସିରମଟି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ କେରା ଏକ୍ସେଲ ସିରମ ସଲ୍ଭ କରିଥାଏ। ଯଦି ଆପଣଙ୍କୁ ସିରିୟସ୍ ହେୟାର ପ୍ରୋବ୍ଲେମର ଇସ୍ୟୁ ରହୁଛି, ତ ଆପଣଙ୍କୁ ତିନି ଚାରିଟା ବଟଲ ନିଶ୍ଚିତ ଭାବରେ ୟୁଜ୍ କରିବା ପାଇଁ ପଡିବ। ଥାର୍ଡରେ ଫ୍ରେଣ୍ଡ, ସପ୍ଲିମେଣ୍ଟ। ତ ଫ୍ରେଣ୍ଡ, ଯେତେବେଳେ ଆମକୁ କିଛି ବହୁତ ଦିନ ଧରି ଯଦି ଆମ ଦେହ ଖରାପ ରହୁଛି ବା ଆମକୁ କିଛି ବଡ ହେଲ୍ଥ ପ୍ରୋବ୍ଲେମ ହେଇଛି, ତ ସେଇ ଟାଇମରେ ଭିଟାମିନ୍ ବା କ୍ୟାଲସିୟମ ଏସବୁ ଆମ ବଡିରୁ କମ୍ ହେଇଯାଇଥାଏ, ଯାହାଫଳରେ କି ଏହାର ଇଫେକ୍ଟ ଫାଷ୍ଟ କାହା ଉପରେ ପଡେ? ଫାଷ୍ଟ ଆମର ହେୟାର ଉପରେ ପଡେ। ଆମର ହେୟାର ଲସ୍ ଧୀରେ ଧୀରେ ଷ୍ଟାର୍ଟ ହେବାରେ ଲାଗେ। ତ ସେଥିପାଇଁ ଆମକୁ ସପ୍ଲିମେଣ୍ଟ ମଧ୍ୟ ନେବା ଦରକାର। ଆପଣ ଚାହିଁଲେ ଆପଣଙ୍କ ଖାଇବାରେ ଏମିତି କିଛି ଜିନିଷ ସାମିଲ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କ୍ୟାଲସିୟମ, ଭିଟାମିନ୍ ମିଳିଯିବ। ହେଲେ ତା ପାଇଁ ବହୁତ ଟାଇମ୍ ଲାଗିବ ଫ୍ରେଣ୍ଡ। ହେଲେ ଫ୍ରେଣ୍ଡ, ସେତେବେଳେ ଆପଣଙ୍କର ଏତେ ହେୟାର ଲସ୍ ହଉଥିବ ଯେ ଆପଣଙ୍କ ପାଖରେ ଟାଇମ୍ ହିଁ ନଥିବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ସପ୍ଲିମେଣ୍ଟ ୟୁଜ୍ କରୁଥିଲି ତାହା ହେଉଛି କେରାଗ୍ଲୋ ଇଭା। ଫ୍ରେଣ୍ଡସ୍, ଏଇଟା କୌଣସି ମେଡିସିନ ନୁହେଁ, ଏଇଟା ଆପଣ ସମସ୍ତେ ନେଇପାରିବେ। ଏଥିରେ multi vitamin, multi mineral, iron, green tea ଏଇସବୁ ଫ୍ରେଣ୍ଡସ୍ ଅଛି, ଯୋଉଟାକି ଆପଣଙ୍କ ହେୟାର ଲସ୍କୁ ଷ୍ଟପ୍ କରିବା ସହିତ ଆପଣଙ୍କର ହେୟାର ଗ୍ରୋଥ କରିବାରେ ବହୁତ ହେଲ୍ପ କରିଥାଏ। ତେଣୁ ଆପଣମାନେ ଫ୍ରେଣ୍ଡ, ସେଇଟା ଚାହିଁଲେ ନେଇପାରିବେ, ନହେଲେ ଆପଣ ଆପଣଙ୍କ ଡକ୍ଟରଙ୍କଠୁ ସଜେସନ କରି ଆପଣ ଆଉ କିଛି ସପ୍ଲିମେଣ୍ଟ ନେଇପାରିବେ। ରାତିରେ ଖାଇସାରିବା ପରେ ଆପଣଙ୍କୁ ଏଥିରୁ ଗୋଟେ ଟେବଲେଟ୍ ନେବାର ଅଛି। ପୁଅମାନଙ୍କ ପାଇଁ ମଧ୍ୟ କେରାଗ୍ଲୋ ମେନ୍ ଟେବଲେଟ୍ ଆସୁଛି, ତ ପୁଅମାନେ ଚାହିଁଲେ ସେଇ ସପ୍ଲିମେଣ୍ଟ ନେଇପାରିବେ। ଫ୍ରେଣ୍ଡସ୍, ଫାଇନାଲି ଏଇ ତିନୋଟି ଜିନିଷ ଯୋଉଟାକି ମୋର ହେୟାର ଲସ୍ କମେଇବାରେ ବହୁତ ହେଲ୍ପ କରିଥିଲା ଏବଂ ମୋର ନ୍ୟୁ ହେୟାର ମଧ୍ୟ ଆସିବାରେ ହେଲ୍ପ କରିଥିଲା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋ ଭଳି ହେୟାର ଲସ୍ ହଉଛି, ତ ଆପଣ ଏଇ ତିନୋଟି ଜିନିଷକୁ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଯେଉଁଦିନ ମୋର ନ୍ୟୁ ହେୟାର ମୁଁ ଦେଖିଲି ମୋ ସ୍କାଲ୍ପରେ, ମୁଁ ସେଦିନ କେତେ ଖୁସି ହେଇଯାଇଥିଲି ଏବଂ ଯେଉଁଦିନ ମୁଁ ପାନିଆରେ ମୁଣ୍ଡ କୁଣ୍ଡେଇଲା ବେଳେ ମୋ ପାନିଆରେ ଗୋଟେ ହେଲେ ବି ହେୟାର ନଥିଲା। ଆପଣଙ୍କୁ ଶ୍ୟାମ୍ପୁ ୱିକଲି ଦୁଇଥର ଲଗେଇବାର ଅଛି। ଆପଣ ଚାହିଁଲେ ମୁଁ ଯେଉଁ ଶ୍ୟାମ୍ପୁ କହିଲି ତାହା ୟୁଜ୍ କରିପାରିବେ, ନହେଲେ ଆପଣ ଆଉ ଯେକୌଣସି ମାଇଲ୍ଡ ଶ୍ୟାମ୍ପୁ ହିଁ ୟୁଜ୍ କରନ୍ତୁ। ମନେ ରଖନ୍ତୁ କି ଆପଣଙ୍କୁ ମାଇଲ୍ଡ ଶ୍ୟାମ୍ପୁ ହିଁ ୟୁଜ୍ କରିବାର ଅଛି ଏବଂ ସିରମ୍ ଆପଣଙ୍କୁ ଆପଣଙ୍କ ଫିଙ୍ଗରରେ ନେଇ ଆପଣଙ୍କ ସ୍କାଲ୍ପରେ ଭଲ ଭାବରେ ପୁରା ମସାଜ କରିବାର ଅଛି ଫ୍ରେଣ୍ଡସ୍। ଏବଂ ଗୋଟେ ବୋଟଲରେ ଆପଣଙ୍କର କିଛି ହବନି, ଆପଣଙ୍କୁ କମ ସେ କମ 3ରୁ 4 ବୋଟଲ ୟୁଜ୍ କରିବା ପାଇଁ ହବ। ଫ୍ରେଣ୍ଡ, ସପ୍ଲିମେଣ୍ଟ ଯୋଉଟାକି ଆପଣଙ୍କୁ ଡେଲି ଗୋଟେ ଖାଇସାରିବା ପରେ ନେବାର। ହେଲେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦଉଛି। ମୁଁ ଯେଉଁ ତିନୋଟି ଜିନିଷ କହିଲି, ସେଇ ତିନୋଟି ଜିନିଷ ଆପଣଙ୍କୁ ଏମିତି ନାହିଁ କି ଆପଣ ଥରେ ୟୁଜ୍ କରିବା ଷ୍ଟାର୍ଟ କରିଲେ ମାନେ ଆପଣଙ୍କୁ ଲାଇଫ୍ ସାରା ୟୁଜ୍ କରିବା ପାଇଁ ହବ। ଆଉ ଆପଣ ଯଦି ତାକୁ ବନ୍ଦ କରିଦଉଛନ୍ତି, ତ ପୁଣି ଥରେ ଆପଣଙ୍କ ହେୟାର ଲସ୍ ହେଇଯାଉଛି। ଫ୍ରେଣ୍ଡସ୍, ମୁଁ ସେମିତି ଜିନିଷ ମୁଁ ନିଜେ ମଧ୍ୟ ୟୁଜ୍ କରିବି ନାହିଁ କି ଆପଣମାନଙ୍କୁ ମୁଁ ମଧ୍ୟ କହିନାହିଁ। ସେମିତି ଜିନିଷ ମଧ୍ୟ ଆପଣଙ୍କୁ ୟୁଟ୍ୟୁବ ଭିଡ଼ିଓରେ ଏବଂ ମାର୍କେଟରେ ବହୁତ ମିଳିଯିବ। ସେମିତି ଗୋଟେ ପ୍ରଡକ୍ଟ ଅଛି ଫ୍ରେଣ୍ଡ, ଯାହାର ନାଁ ହେଉଛି ମିନକ୍ସିଡିଲ୍। ଆପଣ ୟୁଟ୍ୟୁବରେ ମାରନ୍ତୁ, ଆପଣଙ୍କୁ ମିନକ୍ସିଡିଲ୍ ଉପରେ ହଜାର ହଜାର ଭିଡ଼ିଓ ମିଳିଯିବ। ହେଲେ ଯେଉଁଟାକି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି କି ଆପଣ ଆଦୌ ବି ତାକୁ ୟୁଜ୍ କରିବେ, କାହିଁକିନା ଆପଣ ଯଦି ଥରେ ତାକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ହେୟାର ତ ମ୍ୟାଜିକ୍ ଭଳିଆ କାମ କରିବ। ଆପଣଙ୍କ ହେୟାର ଫଲ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ଆପଣଙ୍କୁ ନ୍ୟୁ ହେୟାର ଆସିବାରେ ଷ୍ଟାର୍ଟ ହେଇଯିବ। ହେଲେ ଫ୍ରେଣ୍ଡ, ଯେବେ ଆପଣ ତାକୁ ଲଗେଇବା ବନ୍ଦ କରୁଛନ୍ତି, ତା ପରଦିନ ଆପଣଙ୍କର ଡବଲ ହେୟାର ଲସ୍ ଷ୍ଟାର୍ଟ ହେଇଯିବ। ସେଇଭଳିଆ ଜିନିଷକୁ ଆଭଏଡ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଯେଉଁ ତିନୋଟି ଜିନିଷ କହିଛି, ତା ଭିତରୁ ଗୋଟେ ବି ସେମିତି ନୁହେଁ। ତେଣୁ ଫ୍ରେଣ୍ଡସ୍, ମିନକ୍ସିଡିଲ୍ ଭଳିଆ ପ୍ରଡକ୍ଟ ଆପଣ ୟୁଜ୍ କରନ୍ତୁ ନାହିଁ। ସେଭଳିଆ ପ୍ରଡକ୍ଟକୁ ଆପଣ ବାଇ ବାଇ କୁହନ୍ତୁ। ଯଦି ଯଦି ଆପଣ ଆପଣଙ୍କ ହେୟାରକୁ କ୍ଲିନ୍ ନ ରଖୁଛନ୍ତି, ତେବେ କିଛି ବି ଆପଣଙ୍କ ହେୟାରରେ କାମ ଦେବନି। କିଛି ମେଡିସିନ କାମ ଦେବନି, କିଛି ସିରମ୍ କିମ୍ବା କିଛି ଟ୍ରିଟମେଣ୍ଟ କିଛି ବି ଆପଣଙ୍କ ହେୟାରରେ କାମ ଦେବନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କି ହେୟାରକୁ କ୍ଲିନ୍ ରଖିବା ପାଇଁ। ଆଟଲିଷ୍ଟ ଆପଣ ସପ୍ତାହକୁ ଦୁଇଥର ନିଜର ହେୟାର ୱାଶ କରନ୍ତୁ ଏବଂ ମୁଣ୍ଡରେ ଗୋଟେ ଦିନରୁ ଅଧିକ ତେଲ ଦେଇ ରଖନ୍ତୁନି। ଯଦି ଆପଣ ମୁଣ୍ଡରେ ଗୋଟେ ଦିନରୁ ଅଧିକ ତେଲ ଦେଇ ରଖୁଛନ୍ତି, ତେବେ ଆପଣ ଜାଣି ନିଅନ୍ତୁ କି ଆପଣ ଡଷ୍ଟ ଆଉ ପଲ୍ୟୁସନକୁ ନିଜେ ଆପଣ ଇନଭାଇଟ୍ କରୁଛନ୍ତି। ତେଣୁ ଆପଣ ମୁଣ୍ଡରେ ଗୋଟେ ଦିନରୁ ଅଧିକ ତେଲ ଲଗେଇକି ରଖନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କର ହେୟାର ଲସ୍ ବହୁତ ହେଉଛି କିମ୍ବା ଆପଣଙ୍କର ଲଙ୍ଗ ହେୟାର ଅଛି ଏବଂ ଆପଣଙ୍କୁ ତାକୁ ଟେକ୍ କେୟାର କରିବା ପାଇଁ ଟାଇମ୍ ହେଉନାହିଁ, ତ ହେୟାରକୁ ସର୍ଟ କରି ନିଅନ୍ତୁ। ଆପଣ ଲଙ୍ଗ ହେୟାର ରଖିକି ଯଦି ତାର ଠିକ ଭାବରେ କେୟାର ନ ନେଇପାରିବେ, ତେବେ ଲଙ୍ଗ ହେୟାର ରଖିକି କିଛି ବି ଲାଭ ନାହିଁ। ତାଠୁ ଭଲ ଆପଣ ସର୍ଟ ହେୟାର କରିନେ, ଯାହାଫଳରେ କି ଆପଣଙ୍କୁ ଆପଣଙ୍କ ହେୟାରର ଯତ୍ନ ନେବା ପାଇଁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବ ନାହିଁ। ଏବଂ ନିଜ ଖାଇବାରେ ସବୁବେଳେ ଆପଣ ଗ୍ରୀନ୍ ଭେଜିଟେବୁଲ ସାମିଲ କରନ୍ତୁ। ଆପଣ ଆଲମଣ୍ଡ, ଏପୁଲ, ଡାଳିମ୍ବ, ନନଭେଜ ଖାଉଛନ୍ତି ତ ମାଛ, ଏଇସବୁ ନିଜ ଖାଇବାରେ ଫ୍ରେଣ୍ଡ ସାମିଲ କରନ୍ତୁ, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ। ତ ଫ୍ରେଣ୍ଡ, ଯଦି ଆପଣ କେତେବେଳେ ବି ବାହାରକୁ ଯାଉଛନ୍ତି, ତ ବାହାରକୁ ଗଲେ ଗୁପଚୁପ ନୁହେଁ, ଆପଣ ପଇଡ଼ ପାଣି ପିଇକି ହିଁ ଆସିବେ। ଯେବେ ବି ଆପଣ ବାହାରକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଯେମିତି ପଇଡ଼ ପାଣି ପିଇକି ଆସନ୍ତି। ପଇଡ଼ ପାଣି ମଧ୍ୟ ଆମର ହେୟାର ପାଇଁ ବହୁତ ଭଲ। ସୋ ଫ୍ରେଣ୍ଡସ୍, ଭାବୁଛି ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ବହୁତ ଜଣ ମୋତେ ଏଇ ଭିଡ଼ିଓଟି ପାଇଁ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଆଜି ମୋର ପୁରା ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ କହିଲି। ମୁଁ ଫ୍ରେଣ୍ଡସ୍ କେବେ ବି ଭାବିନଥିଲି କି ମୋ ସହିତ ବି ଏମିତି ହେବ। ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ କି ମୋର ହେୟାର ଫଲ୍ ଆଦୌ ବି ହଉନି। ଯଦି ଆପଣଙ୍କ ପାନିଆରେ ଗୋଟେ ଦୁଇଟା ହେୟାର ଆସୁଛି, ତ ସେଇଟା ନର୍ମାଲ। ହେଲେ ଯଦି ବହୁତ ହେୟାର ଆସୁଛି, ତ ସେଇଟା ନର୍ମାଲ ନୁହେଁ। ଏବଂ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମୋର ନ୍ୟୁ ହେୟାର ଗୁଡ଼ିକ କେମିତି ଆସିଛି। ତେଣୁ ଆଜିର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯଦି ଆପଣଙ୍କ ଫ୍ରେଣ୍ଡସ୍ ମଧ୍ୟରୁ କାହାକୁ ହେୟାର ଲସ୍ର ପ୍ରୋବ୍ଲେମ୍ ଅଛି, ତ ତାଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣୁଥିବି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୁଁ ଏହାପରେ ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।